ବାପା।
ହଁ, ଇସ୍। ସକାଳୁ ସକାଳୁ କିଏ ଦୋକାନ ଖୋଲିକି ଦେଲା ତତେ? କିଏ ଦେଲା? ବର୍ତ୍ତମାନ ଟାଇମ୍ କେତେଟା ହେଇଛି? 6ଟା।
ହଁ।
ଡାକିଦେଲା ଦୋକାନୀକୁ। ହ୍ୟାଲୋ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ ସହିତ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ସକାଳ 6ଟା। ତ ସକାଳୁ ସକାଳୁ ଅବନ୍ତିକା ତାର ଦୋକାନକୁ ଯାଇକି ବିସ୍କୁଟ ନେଇକି ଆସିଛି। ତ ହାଇ ସାଙ୍ଗ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ, ସୁଖରେ ଥିବେ ଆଉ ଖୁସି ଖୁସିରେ ଥିବେ। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଆପଣ ଏମିତି ସବୁଦିନ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଆଉ ଆପଣ ଆପଣଙ୍କ ପରିବାର ସହିତ ଖୁସିରେ ଥାଆନ୍ତୁ।
ବାପା, ରଖିଦେବୁ ଏଇଟା। ହଁ, ରଖିଦେ।
ହେଁ?
ପକେଟର।
ପକେଟ ଖାଇଦେଉନୁ, ଖାଇଦେ।
ମୁଁ ସବୁ ଖାଇବିନି।
ସବୁ ଖାଇବୁନି ଆଉ?
ଏ ସୁଜି ଖାଇଦେ।
ହଉ। ଆପଣମାନେ ଦେଖୁଛନ୍ତି, ସକାଳୁ ସକାଳୁ ଝିଅ ଦୁଇଟା ବୋଇତାଳୁ ଶାଗ, ବୋଇତାଳୁ ନାଡ଼ି ବାଗଉଛନ୍ତି ତରକାରୀ ପାଇଁ। ଇଏ ଦେଖନ୍ତୁ, ଝିଅ ଦୁଇଟା ଆମର ସକାଳୁ ସକାଳୁ ଲାଗିଛନ୍ତି ତରକାରୀ, ଶାଗ ତରକାରୀ କରିବା ପାଇଁ। ଆଉ ଚିନୁ ଆଜି ବହୁତ ଅଳସ, ଚିନୁ ଆଜି ବହୁତ ଅଳସୁଆ ହେଇଯାଇଛି।
ବାପା।
ମୁଁ ରାତିରେ ଡାକିଥିଲି ଉଠିବ ପଢ଼ିବା ପାଇଁ, ହେଲେ ଉଠିଲାନି। ବଡ଼ ଝିଅ ତାର ଏଠି ଆସିକି ଭାତ ବସେଇଛି, ଶୋଇ ପଡ଼ିଥିଲା। ଇଏ ଦେଖନ୍ତୁ। ଏଇ ଚିନୁ, ହାଇ ଟିକେ କରିଦେ। ଇଏ ମୋ ବଡ଼ ଝିଅ।
ବାଏ।
ତୁ ବି ଏ ଦେଖ, ହାଇ ହାଇ ପଇଲୁ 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 ପଇଲୁ, ପଇଲୁ। ସାଙ୍ଗ, ବର୍ତ୍ତମାନ ତୁଳସୀ ଯାଇଛି ବାସନ ମାଜିତେ ଟ୍ୟୁବୱେଲକୁ। ଅବନ୍ତିକା ତାର ଭିଡ଼ ଉଠିବ ବୋଲି ଇଏ ମୋ ଆଡ଼କୁ ଆସିଥିଲା, ମୋ ଗୋଡ଼ରେ ବାଜିକି ପଡ଼ିଗଲା। କେମିତି କହିଲ? ପପି ଗୋଟେ ଦେ ମୋତେ, ପପି ଗୋଟେ ଦେ ମୋତେ, ପପି ଦେ, ପପି ଦେ। ହଁ, ସାଙ୍ଗମାନଙ୍କୁ ଗୋଟେ ଦେ।
ମା।
ଯା ଯା, ପାଣି ପିଇବୁ ପରା।
ବାପା।
ହଁ। ଇସ୍। ଶୀଘ୍ର ଯା। ଇଏ ଦେଖନ୍ତୁ, ତୁଳସୀ ଏଠି ବାସନ ମାଜୁଛି। ଦେ ଗିନା ତାକୁ ଗୋଟେ ଦେ।
ନା, ତୁ କେମିତି ଛିଡ଼ା ହଉଛୁ?
ଏତିକି ନା ଯା ପିଇଲୁ।
ମତ।
କିଏ? ମୁଁ ଫାଷ୍ଟ।
ବାବା।
ଏଠି କ'ଣ ଏଟା କ'ଣ ଦୂଳି ନା? ବେଲା ମାରି ସାରିକି ଏବେ ଖରକା ଖରିକି କରୁଛନ୍ତି ତୁଳସୀ। ଏବେ ଶାଗ ଧୋଇକି ଆଣିଲା ବଡ଼ ଝିଅ। ଏବେ ଶାଗ ରାନ୍ଧିବ।
ପିଆଜ ଥିଲାନି, କେଉଁଠୁ ଆଣିଲ? ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ବି ଗାଧେଇକି ରେଡ଼ି ହେଇଯାଏ। ଟାଇମ୍ ବି ହେଇଯିବଣି। ତ ମୁଁ ବି ଗାଧେଇ ଆସିକି ପଖାଳ ଦୁଇଟା ଖାଇକି କାମକୁ ଯିବି। ତ ଚାଲନ୍ତୁ। ତ ଏବେ ମୁଁ ଗାଧେଇକି ଆସିଲି। ସକାଳୁ ସକାଳୁ ବହୁତ ଶୀତ ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ତରକାରୀ ହେଇଯିବଣି, ମୁଁ ଏବେ ପଖାଳ ଖାଇକି କାମକୁ ବାହାରିବି। ତରକାରୀ ହେଇଗଲାଣି। ଏଠି ମା ପାଇଁ ଡାଲି ବସିଛି, ଅଟା ଦଳା ହେଉଛି, ରୁଟି କରିବି। ତ ସାଙ୍ଗମାନେ, ମୁଁ ଏବେ ଖାଇ ବସିଛି। ଇଏ ଦେଖନ୍ତୁ ପଖାଳ ଭାତ, ଆଉ ଇଏ ଶାଗ, ଆଉ ଏଠି ଲଙ୍କା, ଭଜା ଲଙ୍କା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଖାଇଦିଏ। ତୁଳସୀ ଏକୁଟିଆ ଖାଇଲେ ଆଜି। ସେ କାହାର କାମ ପାଇନାହାନ୍ତି, ଆଜି ଆମର ନିଜର ଆମର କାଟିବେ। ତ ସେଥିପାଇଁ ଆଜି ଲେଟ୍ରେ ଖାଇଲେ। ମୁଁ ଏବେ ଖାଇକି ରେଡ଼ି ହେଇଗଲିଣି। ଏବେ ମୁଁ କାମକୁ ବାହାରିଲି। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓ ଆପଣଙ୍କୁ କେମିତି ଲାଗେ, ପ୍ଲିଜ୍ ଦୟାକରି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଆଜି ପାଇଁ ରହୁଛି, ବାଏ ବାଏ।